ମୁଖର ମଥୁରା ନଗରୀ ଓ ଗୋପପୁର। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସର ଷଡ଼ଯନ୍ତ୍ର ଆଉ ଧନୁଯାତ୍ରା ମହୋତ୍ସବ କରିବା ପାଇଁ ସ୍ଥିର କରିଛନ୍ତି। ନାରଦଙ୍କ ପରାମର୍ଶରେ ଅକ୍ରୁର ମହାରାଜା କଂସଙ୍କ ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ଏବଂ ବଳରାମ ସଖା ସହୋଦରଙ୍କ ସହ ନାଚ ଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ଅନ୍ଧ ବ୍ରାହ୍ମଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଚକ୍ଷୁଦାନ। ସେବେଳେ ଶ୍ରୀକୃଷ୍ଣ ବଳରାମଙ୍କ ସହ ସମସ୍ତ ଗୋପ ବାଳକଙ୍କୁ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ କରିଛନ୍ତି ଷଡ଼ଯନ୍ତ୍ର। ସ୍ୱର୍ଗପୁରକୁ ଆକ୍ରମଣ କରି କଂସ ଇନ୍ଦ୍ରଙ୍କୁ ପରାସ୍ତ କରି ବନ୍ଦୀ କରିଛନ୍ତି। ଯମରାଜଙ୍କ ସହ ଲଢ଼େଇ କରି ଯୁଦ୍ଧରେ ପରାସ୍ତ କରିବା ପରେ ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି ମହାରାଜା। ସୈନ୍ୟ ସାମନ୍ତ ଓ ପାତ୍ର ମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ବସି ବିଶାଳ ପଟୁଆରରେ ଦିଗ୍ବିଜୟ କରିଥିଲେ। ଅଷ୍ଟମ ଦିନରେ ଅତିଥି ଭାବରେ ଯୋଗ ଦେଇଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଧାୟିକା ଅଭିଭାଷଣ ଦେଲାବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବାରୁ ମହାରାଜା କଂସ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କଲେ ଦଣ୍ଡିତ। ଆଜି ନବମ ଦିବସରେ ମଥୁରା ନଗରୀରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଦିଗ୍ବିଜୟ ବାହାରିଥିଲି, ମୁହିଁ ନିରୀକ୍ଷଣ କରିବା ପାଇଁ ଯାଇଥିଲି ୟୁକୋ ବ୍ୟାଙ୍କକୁ। ସେଇଠି ପଚାରିଲି ତାଙ୍କୁ ଯେ ପ୍ରଜାମାନଙ୍କୁ ଠିକ ହାରରେ ପ୍ରଜାକୁଳଙ୍କୁ ଚାଷୀ ଋଣ ପ୍ରଦାନ କରୁଛନ୍ତି ତ? ତା ସହିତ ମହିଳାମାନଙ୍କୁ ମଧ୍ୟ ଠିକ ଋଣର ବ୍ୟବସ୍ଥା କରାଯାଇଛି ତ? ଏହି ପ୍ରଶ୍ନ ପଚାରିବାରେ ସେ ଏକମତ ହୋଇ କହିଲେ, ମହାରାଜ, ଆପଣଙ୍କର ଏଇ ମଥୁରା ନଗରୀରେ ପ୍ରଜାମାନଙ୍କ ପାଇଁ ସବୁ ସୁବିଧା ରଖିଛୁ।
ମହାରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଧନୁଯାତ୍ରା ଆଳରେ ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ ପ୍ରଦାନ କରିଛନ୍ତି ସେଇ କଂସାସୁର ଏବଂ ପଠାଇଛନ୍ତି ଗୋପନଗ୍ରୀ। ଆଜି ସ୍ୱହସ୍ତ ଲେଖା ଚିଟାଉକୁ ଘେନି ହରିନାମ ଗାୟନ କରି ଆସିଲି ମୁଁ ଏହି ଗୋପନଗ୍ରୀ।
ନଗର ଭ୍ରମଣ, ଘରେ ଘରେ ପୂଜାର୍ଚ୍ଚନା ଏବଂ ଶବରୀର କୋଲିଖିଆ ଦୃଶ୍ୟ ଏବଂ ଅନ୍ଧ ବ୍ରାହ୍ମଣଙ୍କ ଚକ୍ଷୁଦାନ ଏବଂ ଶଙ୍ଖଚୂଡ଼ ମଣିଚୂଡ଼ଙ୍କ ବଧ, ବ୍ରାହ୍ମଣୀଙ୍କ କୃଷ୍ଣଙ୍କୁ ଭୋଜନ ଦେବା ଦୃଶ୍ୟ ହେଲା। ଆଉ ଅକ୍ରୁର ମାମୁକଂସଙ୍କ ଆଦେଶ ଘେନି ଆସିଥିଲେ ଧନୁଯାତ୍ରା ଦେଖିବା ପାଇଁ, ଆମକୁ ନେଇ ଆସି ଆଜି ଆମେ ଭେଟ ହେଲୁ। ଏବେ ଯାଉଛୁ, ମାତା ପିତାଙ୍କୁ ଜଣାଇ ଆସିବୁ, ଆଦେଶ ନେଇ ଯିବୁ ମଥୁରାକୁ।
ଆଜି ଧନୁଯାତ୍ରା ମଞ୍ଚରେ ମହାରାଜ କଂସଙ୍କର ତାଙ୍କ ନିମନ୍ତ୍ରଣରେ ମୁଁ ରାଜ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଏଇ 76 ବର୍ଷ ପୂର୍ତ୍ତି ଧନୁଯାତ୍ରା ମହୋତ୍ସବ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜଙ୍କ ସାମ୍ନାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଓଡ଼ିଶା ପାଇଁ, ବରଗଡ଼ ଜିଲ୍ଲା ପାଇଁ, ସେ ଉପରେ।